ମଣିଷ ଭାବୁଛି ପୃଥିବୀରେ ଥିବା ସମସ୍ତ ପାଣି, ପବନ, ଜମି, ଜୀବଜନ୍ତୁ ସବୁ ତାର। କିନ୍ତୁ ମଣିଷ ଚିନ୍ତା କରିବା ଉଚିତ ଯେ ସେ କିଛି ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି। ଏହାକୁ ଯତ୍ନ ରଖିବା ଆମର ଦାୟିତ୍ୱ। କିନ୍ତୁ ଏ ମଣିଷ ସମାଜ କରୁଛି କ'ଣ? ଏ ସାରା ପୃଥିବୀକୁ ଯତ୍ନ କରିବା ପରିବର୍ତ୍ତେ ପ୍ରଦୂଷଣ କରିବାରେ ବେଶ ଲାଗି ପଡ଼ିଛି। କେବେ ନା କେବେ ନିଶ୍ଚିତ ଭାବରେ ଆମ ମନରେ ପ୍ରଶ୍ନ ଆସେ, ଆମ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କହୁଥିବା ବେଳେ ଆମ ଏ ସହର ଏତେ ଅଳିଆ ଆବର୍ଜନା ପ୍ଲାଷ୍ଟିକରେ ପରିପୂର୍ଣ୍ଣ କାହିଁକି?
ପ୍ଲାଷ୍ଟିକ କେବେ ଜନ୍ମ ହୋଇଥିଲା ଆଉ କାହିଁକି ଉଦ୍ଭାବନ ହୋଇଥିଲା, ତାକୁ କିଏ କରିଥିଲେ ଆପଣ ଜାଣିନାହାନ୍ତି। ପ୍ଲାଷ୍ଟିକ ବ୍ୟବହାର କରିବା ଦ୍ୱାରା ଆମ ଶରୀରକୁ କ୍ୟାନ୍ସର ପରି ମାରାତ୍ମକ ରୋଗ କାହିଁକି ହୋଇଥାଏ, ଚାଲନ୍ତୁ ଜାଣିବା।
ଏହି ମନୁଷ୍ୟ ସମାଜ ପରିବେଶ ଆଉ ଜୀବଜନ୍ତୁକୁ ବଞ୍ଚେଇବା ପାଇଁ ମୋତେ ଜନ୍ମ ଦେଇଥିଲା, ହେଲେ ଆଜି ନିଜକୁ ବଞ୍ଚେଇବା ପାଇଁ କ'ଣ କରିବ? ଆଜି ଏଇ କଳି ଯୁଗରେ ମୁଁ ଅମର। ନା ମୁଁ ପାଣିରେ ବୁଡ଼ିବି, ନା ମୂର୍ତ୍ତିକାରେ କ୍ଷୟ ହେବି। ମୋର ଆୟୁଷ ହଜାର ହଜାର ବର୍ଷ।
ଆପଣ ଯୁଆଡ଼େ ବି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଚତୁଃପାର୍ଶ୍ୱରେ ପ୍ଲାଷ୍ଟିକ ଦେଖିବାକୁ ମିଳିବ। ଏମିତି କହିବାକୁ ଗଲେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା
ଆମେ ସମସ୍ତେ ନିଜର ସ୍ୱାର୍ଥ ସାଧନ ପାଇଁ ଜୀବଜନ୍ତୁକୁ ମାରି ତା ଚମଡ଼ାକୁ ବ୍ୟାଗ ଭାବରେ ବ୍ୟବହାର କରୁଥିଲୁ। ଶେଷରେ ଏହି ନିରୀହ ପଶୁପକ୍ଷୀଙ୍କୁ ବଞ୍ଚେଇବାକୁ ଯାଇ ପ୍ଲାଷ୍ଟିକକୁ ଉଦ୍ଭାବନ କରାଯାଇଥିଲା। 19 ଦଶକ ପୂର୍ବରୁ ପ୍ଲାଷ୍ଟିକ ଏକ ଚମତ୍କାର ସାମଗ୍ରୀ ଭାବରେ ଉଦ୍ଭାବନ ହୋଇଥିଲା। ଶସ୍ତା, ହାଲୁକା ଏବଂ ଅବିଶ୍ୱସନୀୟ ଭାବରେ ସ୍ଥାୟୀ ଭାବେ ସେ କାମ କରୁଥିଲା। ପ୍ରଥମେ ସମ୍ପୂର୍ଣ୍ଣ ସିନ୍ଥେଟିକ୍ ପ୍ଲାଷ୍ଟିକ ବକଲେଟ୍ ଲିଓ ବାକଲେଣ୍ଡ 1907 ମସିହାରେ ପ୍ଲାଷ୍ଟିକ ଉଦ୍ଭାବନ କରିଥିଲେ। ଏହା ଧୀରେ ଧୀରେ ସମଗ୍ର ବିଶ୍ୱକୁ ବ୍ୟାପି ଯାଇଛି। ପ୍ଲାଷ୍ଟିକ ବହୁତ ପରିମାଣରେ ପ୍ରତ୍ୟେକ ଶିଳ୍ପରେ, ଇଲେକ୍ଟ୍ରୋନିକ୍ସ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ପ୍ଲାଷ୍ଟିକ ଜରୁରୀ ହୋଇପଡ଼ିଛି। ବିଂଶ ଶତାବ୍ଦୀର ମଧ୍ୟଭାଗରେ ପ୍ଲାଷ୍ଟିକ ପ୍ରଗତିର ପ୍ରତୀକ ଭାବରେ ଦେଖାଯାଉଥିଲା। ଏହା ଜୀବନକୁ ସହଜ, ଉତ୍ପାଦ ଶସ୍ତା ଏବଂ ଶିଳ୍ପକୁ ଅଧିକ କ୍ରିୟାଶୀଳ କରୁଥିଲା। କିନ୍ତୁ ପ୍ଲାଷ୍ଟିକ ଏହାର ଉପଯୋଗିତାକୁ ବଞ୍ଚାଇଲେ କ'ଣ ହେବ? ଶେଷରେ ଏହି ପ୍ଲାଷ୍ଟିକ ଦିନେ ଯେ ଆମର କାଳ ହେବ, କିଏ ଜାଣିଥିଲା? ସତ କହିବାକୁ ଗଲେ ଏ ବିଷୟରେ କେହି ବି ଟିକେ ଭାବିନଥିଲେ। ଅସୁବିଧା ହେଉଛି କି ପ୍ଲାଷ୍ଟିକ କ୍ଷୟ ହୁଏନି। ଯେମିତି ଅର୍ଗାନିକ ସାମଗ୍ରୀ ପରି ପ୍ଲାଷ୍ଟିକ କ୍ଷୟ ହେବା ପାଇଁ ଶହ ଶହ ହଜାର ହଜାର ବର୍ଷ ଲାଗେ। ଏବଂ ଯେତେବେଳେ ଆମେ ପ୍ରତିବର୍ଷ 400 ନିୟୁତ ଟନ୍ରୁ ଅଧିକ ପ୍ଲାଷ୍ଟିକ ଉତ୍ପାଦନ କରୁ, କେବଳ ସେଥିରୁ 9% ରିସାଇକେଲ ରୂପେ ବ୍ୟବହାର କରାଯାଏ। ବାକି ସବୁ ଏହା ଲ୍ୟାଣ୍ଡଫଲ୍ ଏବଂ ଏପରିକି ଆମର ଖାଦ୍ୟ ଶୃଙ୍ଖଳାରେ ଶେଷ ହୁଏ। କ୍ଷୁଦ୍ର ପ୍ଲାଷ୍ଟିକ କଣିକା ବର୍ତ୍ତମାନ ପାନୀୟ ଜଳ, ସମୁଦ୍ର ପାଣି ଏବଂ ଏପରିକି ମାନବ ରକ୍ତରେ ମିଶୁଛି।